ଏକା ସାଙ୍ଗରେ ଘଟିଛି ସଡ଼କ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଓ 26 ନମ୍ବର ଜାତୀୟ ରାଜପଥ ଆମପାଣି ଘାଟି ରାସ୍ତା ଉପରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ସ୍ଥାନରେ ଟ୍ରକ୍ ଓଲଟି ପଡ଼ିବାରୁ ଦୁର୍ଘଟଣାରେ 6 ଜଣ ଆହତ ହୋଇଥିବା ବେଳେ ଅନ୍ୟ ସ୍ଥାନରେ ମଝି ରାସ୍ତାରେ ଓଲଟି ପଡ଼ିଛି ପିକଅପ୍ ଗାଡ଼ି। ଆଉ ସେହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। କୋକସରା ଥାନା ସୁନାମାଲ କାଉଡୋଳା ମଝିରେ ଥିବା ବ୍ରିଜ୍ରେ କୁଣ୍ଡା ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବା ବେଳେ ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଟ୍ରକ୍ଟି ଲଡୁଗାଁରୁ କୁଣ୍ଡା ବୋଝେଇ କରି କେସିଙ୍ଗା ବୋଡ଼ଖମ୍ବ ଯାଉଥିଲା। ତେବେ ଏହି ସମୟରେ ଗାଡ଼ି ସୁନାମାଲ ବ୍ରିଜ୍ ପାଖରେ ହୋଇଥିବା ବେଳେ ଦୁଇଟି ବାଇକ୍ ସାମ୍ନାପଟୁ ମାଡ଼ି ଆସିଥିଲା। ଆଉ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବ୍ରିଜ୍ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସେହିପରି ଭାବେ ଆମପାଣି ଘାଟି ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କମଳପୁର ବ୍ଲକ ପଣ୍ଡିଗାଁରେ ନାଟକ ସାରି ନବରଙ୍ଗପୁର ଜିଲ୍ଲା ଭତରା ସିଉନିକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଆମପାଣି ଘାଟି ରାସ୍ତାର ଏକ ବୁଲାଣିରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ଜଗଦୀଶ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।